ବିଶିଷ୍ଟ ଐତିହାସିକ କୃପାସିନ୍ଧୁ ମିଶ୍ରଙ୍କ ଉପରେ ଆଲୋଚନା କରିବାକୁ ଯାଉଅଛୁ। ପଞ୍ଚସଖା କହିଲେ ପଣ୍ଡିତ ଗୋପବନ୍ଧୁ ଦାସ, ଆଚାର୍ଯ୍ୟ ହରିହର ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର ଏବଂ କୃପାସିନ୍ଧୁ ମିଶ୍ରଙ୍କୁ ବୁଝାଏ। ଏମାନେ ସମସ୍ତେ ଦେଶ ସେବାରେ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ। କୃପାସିନ୍ଧୁ ମିଶ୍ର ଖାଲି ଐତିହାସିକ ନଥିଲେ, ସେ ଜଣେ ବିରାଟ ସାହିତ୍ୟିକ ବି ଥିଲେ। ବହୁତ ଉଚ୍ଚକୋଟୀର ପ୍ରବନ୍ଧ ଲେଖିଛନ୍ତି, ବହୁତ ଗବେଷଣାମୂଳକ ପୁସ୍ତକ ବି ରଚନା କରିଛନ୍ତି। ତାଙ୍କର ଜନ୍ମ ବୀର ହରେକୃଷ୍ଣପୁର ଶାସନରେ। ଆପଣମାନେ ଜାଣନ୍ତି, ବୀର ହରେକୃଷ୍ଣ ଶାସନ ପୁରୀ ପାଖରେ ଏକ ଇତିହାସ ପ୍ରସିଦ୍ଧ ଶାସନ। ଏହି ଗ୍ରାମରେ ସାହିତ୍ୟ ଦର୍ପଣକାର ବିଶ୍ୱନାଥ କବିରାଜଙ୍କର ଜନ୍ମ ହୋଇଥିଲା। ଅବଶ୍ୟ ସେତେବେଳେ ଶାସନ ନଥିଲା, କିନ୍ତୁ ଲୋକମାନେ ବାସ କରୁଥିଲେ ସେଠି। ତାପରେ ଏହି ଗ୍ରାମରେ ସ୍ମୃତିଶାସ୍ତ୍ରର ପ୍ରଣେତା ଗଦାଧର ରାଜଗୁରୁଙ୍କର ମଧ୍ୟ ଜନ୍ମ ହୋଇଥିଲା। ଏହି ଗ୍ରାମରେ ସଂସ୍କୃତର ବିଦ୍ୱାନ ବିରାଟ କବି ପଣ୍ଡିତ ଭୁବନେଶ୍ୱର ରଥଙ୍କର ମଧ୍ୟ ଜନ୍ମ ହୋଇଥିଲା, ଯିଏକି ଭାରତ ବିଖ୍ୟାତ କବି, ସଂସ୍କୃତ କବି। ଏହି ଗ୍ରାମର ଜୟୀ ରାଜଗୁରୁ ଦେଶ ପାଇଁ ଜୀବନ ଢାଳି ଦେଇଥିଲେ, ଫାଶୀ ପାଇଥିଲେ। ସେ ତାଙ୍କ ଭଳି ତ୍ୟାଗୀ ବୀର ପୁରୁଷ ବିରଳ। ଇତିହାସ ପ୍ରସିଦ୍ଧ ଏହି ଗ୍ରାମରେ ବିଶିଷ୍ଟ ଐତିହାସିକ କୃପାସିନ୍ଧୁ ମିଶ୍ରଙ୍କର ଜନ୍ମ 1887 ମସିହାରେ ହୋଇଥିଲା। ପିତାଙ୍କ ନାମ ଜନାର୍ଦ୍ଦନ ରଥ ଏବଂ ମାତାଙ୍କର ନାମ ଚନ୍ଦ୍ରମଣି। ତାଙ୍କ ମାତାଙ୍କର ନାମ ଚନ୍ଦ୍ରମଣି। ସିଏ ଆତ୍ରେୟ ଗୋତ୍ର, କୁଳୀନ ବ୍ରାହ୍ମଣ। ତାଙ୍କର ପିତାଙ୍କର ଆର୍ଥିକ ସ୍ଥିତି ବିଶେଷ ଭଲ ନଥିଲା। ସେ ବ୍ରାହ୍ମଣ ବୃତ୍ତି କରି କୌଣସି ପ୍ରକାର ପରିବାର ଚଳାଉଥିଲେ। ଏହି ସମୟରେ ତାଙ୍କର ମାଉସୀ, ଯିଏକି ବୀର ପ୍ରତାପୁରରେ ରହନ୍ତି, ତାଙ୍କ ନାଁ ବିମଳା। ତାଙ୍କର ସ୍ୱାମୀଙ୍କର ମୃତ୍ୟୁ ଆଗରୁ ହେଇଯାଇଥିଲା। ତାଙ୍କ ନାଁ ଭିଖାରୀ ମିଶ୍ର। ତାଙ୍କର ମୃତ୍ୟୁ ହେଇଯାଇଥିଲା ଏବଂ ସିଏ ଭାବିଲେ ବଂଶ କେମିତି ରକ୍ଷା ହେବ, ସେଇଥିପାଇଁ ସେ କୃପାସିନ୍ଧୁଙ୍କୁ ପୁଅ କରି ଆଣିଲେ। ଏହି ଗ୍ରାମରେ କୃପାସିନ୍ଧୁ କିଛି ଦିନ ରହିଲା ପରେ ତାଙ୍କର ମାଉସୀ ନିଜର ପିତ୍ରାଳୟ ଶ୍ରୀରାମଚନ୍ଦ୍ରପୁରଙ୍କୁ ତାଙ୍କୁ ଧରିକି ଚାଲିଗଲେ। ସେଇଠି ତାଙ୍କର ବାଲ୍ୟ ଜୀବନ ଶ୍ରୀରାମଚନ୍ଦ୍ରପୁରରେ ଆରମ୍ଭ ହେଲା। ଆର୍ତ୍ତତ୍ରାଣ ଦାସ ତାଙ୍କର ମାମୁଁ ଥିଲେ, ସେ ଜଣେ ଶିକ୍ଷକ। ସେହି ଗ୍ରାମର ଆଚାର୍ଯ୍ୟ ହରିହର ଦାସ, ନୀଳକଣ୍ଠ ଦାସ ପ୍ରଭୃତିଙ୍କ ସାନ୍ନିଧ୍ୟ ବି ସେ ଲାଭ କଲେ ପିଲାଦିନରୁ ଏବଂ ତାଙ୍କ ଦ୍ୱାରା ବି ପ୍ରଭାବିତ ହେଲେ। କୃପାସିନ୍ଧୁ ଖୁବ୍ ମେଧାବୀ ଛାତ୍ର ଥିଲେ। ପ୍ରଥମେ ଗ୍ରାମ ଚାଟଶାଳୀରେ ପଢ଼ିଲେ, ତାପରେ ସେ ଗ୍ରାମର ଯେଉଁ ଭର୍ଣ୍ଣାକୁଲାର ସ୍କୁଲ ସେଇଠି ସେ ପଢ଼ିଲେ। ମଧୁସୂଦନ ମିଶ୍ର ତାଙ୍କର ଶିକ୍ଷକ ଥିଲେ, ଜଣେ ଆଦର୍ଶ ଶିକ୍ଷକ। ସେ ଆଙ୍କ ମେଧା ବା ପ୍ରତିଭାକୁ ଜାଣି ତାଙ୍କୁ କେମିତି ବୃତ୍ତି ପାଏ ସେଥିପାଇଁ ସେ ତାଙ୍କୁ ତିଆରି କଲେ ଏବଂ ପରୀକ୍ଷାରେ ସେ ଖୁବ୍ ଭଲ କଲେ ଏବଂ ବୃତ୍ତି ପାଇଲେ, 4 ଟଙ୍କିଆ ବୃତ୍ତିଟିଏ। ତାପରେ ଆସି ପୁରୀ ଜିଲ୍ଲା ସ୍କୁଲରେ ସେ ନାମ ଲେଖାଇଲେ। ସେଠି ମଧ୍ୟ ଖୁବ୍ ଭଲ ପଢ଼ୁଥିଲେ, କିନ୍ତୁ ଗୋଟିଏ ଅସୁବିଧା ହେଲା। ସେତେବେଳେ ଚନ୍ଦ୍ରମୋହନ ମହାରଣା ଥିଲେ ପୁରୀ ଜିଲ୍ଲା ସ୍କୁଲର ପ୍ରଧାନ ଶିକ୍ଷକ। ବହୁତ କଡ଼ା ପ୍ରକୃତିର ଲୋକ, ସାଧାରଣ କିଏ ଦୋଷ କଲେ ତାକୁ ଦଣ୍ଡ ଦିଅନ୍ତି। କୃପାସିନ୍ଧୁ କିଛି ଗୋଟେ ଦୋଷ କରିଦେଲେ, ବୋଧହୁଏ କେତେକ କହନ୍ତି ଯେ ସ୍କୁଲ ଘଣ୍ଟାକୁ କ'ଣ ସେ ମୋଡ଼ି ଦେଇଥିଲେ। ତେଣୁ ଚନ୍ଦ୍ର ମହାରଣା ତାଙ୍କୁ ବେଞ୍ଚ ଉପରେ ଠିଆ କଲେ। ସମୁଦ୍ର ଗୋଟେ ଦିନ ସେ ଠିଆ ହେଲେ, ଗୋଡ଼ ଫୁଲିଗଲା, ତାଠୁ ସେଇଠୁ ତାଙ୍କର ବାତଜ୍ୱର ଆରମ୍ଭ ହେଲା। ଚନ୍ଦ୍ର ମହାରଣାଙ୍କୁ ଏହା ବହୁତ ଆଘାତ ବି ଦେଇଥିଲା। ଯେତେବେଳେ ସେ କୃପାସିନ୍ଧୁ ଦେଖନ୍ତି ତାଙ୍କ ପାଦ ଟିକେ ଆଉଁସି ଦିଅନ୍ତି। କ୍ରମେ କ୍ରମେ ତାଙ୍କର ବାତଜ୍ୱର ବଢ଼ିଲା। ପୁରୀ ଜଳବାୟୁରେ ବାତଜ୍ୱର ବଢ଼େ, ତେଣୁ ବୋଧହୁଏ ସେଇଥିପାଇଁ ସେ କଟକକୁ ଚାଲିଗଲେ ପଢ଼ିବା ପାଇଁ, କଲେଜିଏଟ୍ ସ୍କୁଲରେ ପଢ଼ିଲେ। ସେଠି ଗୋଟିଏ ମେସ୍ କରି ସେ ରହିଲେ। ତାଙ୍କ ସାଙ୍ଗରେ ମଧ୍ୟ ଅନେକ ଛାତ୍ର ଥିଲେ, ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ ପ୍ରଭୃତି ସେ ମେସ୍କୁ ଆସନ୍ତି ବହୁତ ସମୟରେ। ସେ ମେସ୍ର ନାଁ ଦେଇଥିଲେ ହରିହର ମେସ୍, ହରିହର ଲଜ୍। ହରିହର ଦାସ ଥିଲେ ଜଣେ ବିରାଟ ସଂସ୍କୃତ ପଣ୍ଡିତ, ସମାଜ ସଂସ୍କାରକ। ତାଙ୍କ ନୀଳକଣ୍ଠ ଦାସ ତାଙ୍କୁ ବହୁତ ପ୍ରଶଂସା କରନ୍ତି, ତେଣୁ ତାଙ୍କରି ନାଁରେ ମେସ୍ଟି ନାଁ ଦିଆଗଲା ହରିହର ଲଜ୍। ସେ ରେଭେନ୍ସାରେ ପଢ଼ିଲେ, ସେ ତ ଭଲ ପଢ଼ନ୍ତି। ଆଇଏ ପରୀକ୍ଷା, ଯାହାକୁ ସେତେବେଳେ ଏଫଏ ବୋଲି କହୁଥିଲେ, ସେ ପରୀକ୍ଷାରେ ଖୁବ୍ ଭଲ କଲେ। ତାପରେ ସେ ବୃତ୍ତି ପାଇଲେ।
ତାପରେ ବିଏ ପଢ଼ିଲେ। ବିଏରେ ଫିଲୋସଫି ବା ଅନର୍ସ ବା ଦର୍ଶନ ଶାସ୍ତ୍ରକୁ ଅନର୍ସ ରୂପେ ନେଲେ। ତାଙ୍କର ଫିଲୋସଫିରେ ଭଲ ହେଉଥିଲା, ଇତିହାସରେ ବି ଭଲ ହେଉଥିଲା। ସେଠି ସେ ଖୁବ୍ ଭଲ କଲେ, ଗୋଟିଏ ବୃତ୍ତି ବି ପାଇଲେ ଏବଂ ଅଧିକା ପଢ଼ିବା ପାଇଁ ଗୋପବନ୍ଧୁଙ୍କ ଦ୍ୱାରା ପ୍ରେରିତ ହୋଇ, ନୀଳକଣ୍ଠ ଦାସଙ୍କ ଦ୍ୱାରା ପ୍ରେରିତ ହୋଇ ସେ ପଢ଼ିବା ପାଇଁ କାଲକାଟା ଗଲେ। ସେଠି ସେ ଗୋଟେ 30 ଟଙ୍କା ବୃତ୍ତି ପାଉଥିଲେ। ତାଙ୍କର ଆର୍ଥିକ ଅବସ୍ଥା ଭଲ ନଥିଲା, ଘର ଆର୍ଥିକ ଭାରି ଖରାପ। ଏଣେ ତାଙ୍କର ଯେଉଁ ପୋଷ୍ୟ ପୁତ୍ରରେ ଯାଇଥିଲେ ସେପଟେ ବି ଘର ଅବସ୍ଥା ଆହୁରି ଖରାପ। ତାଙ୍କ ମାମୁଁ ତାଙ୍କୁ ସାହାଯ୍ୟ କରନ୍ତି, ତେଣୁ ସେଇଥିପାଇଁ ସେ ଗୋଟିଏ ବୃତ୍ତି ପାଇଲେ। ସେତେବେଳେ କ'ଣ ଥିଲା କି ଯେଉଁମାନେ ଲ ପଢ଼ିବେ 30 ଟଙ୍କା ବୃତ୍ତିଟେ ପାଇବେ। ତେଣୁ ଗୋଦାବରୀଶ ମିଶ୍ର, ନୀଳକଣ୍ଠ ଦାସ, କୃପାସିନ୍ଧୁ ସମସ୍ତେ କାଲକାଟା ଯାଇକରି ଲରେ ନାଁ ଲେଖେଇଛନ୍ତି, କିନ୍ତୁ ଏପଟେ ପଢ଼ିଛନ୍ତି। ସେଇଠି ଯେତେବେଳେ ଥିଲେ, କଲିକତାର ଯେଉଁ ବୃହତ୍ତର ପରିବେଶ ତାଙ୍କୁ ଗବେଷଣା କରିବାକୁ ସୁଯୋଗ ଦେଲା। ସିଏ ସେଠି ବିରାଟ ବିରାଟ ଲାଇବ୍ରେରୀ ସବୁ ଅଛି, ସେ ଯାଇକି ସେ ଲାଇବ୍ରେରୀ ପଢ଼ିଲେ। ସେଠି ସେ ଇତିହାସ ଉପରେ, ଯଦି ବା ତାଙ୍କର ଦର୍ଶନ ଶାସ୍ତ୍ର ସେ ଏମ୍.ଏ. ପଢ଼ୁଥିଲେ, କିନ୍ତୁ ଇତିହାସ ଉପରେ ମଧ୍ୟ ସେ ଅଧିକ ପଢ଼ିବାକୁ ଚେଷ୍ଟା କରୁଥିଲେ। ସେତେବେଳେ ସେ ବାରବାଟୀ ଉପରେ ଗବେଷଣା କଲେ। ସେଇ ସମୟରେ କ'ଣ ହେଇଛି ନା, କଲିକତା ହାଇକୋର୍ଟ ଜଣେ ଜଷ୍ଟିସ ଶାରଦା ପ୍ରସାଦ ମିତ୍ର, ଶାରଦା ପ୍ରସାଦ ମିତ୍ର, ସେ ଗୋଟେ ପ୍ରବନ୍ଧ ଲେଖିଥିଲେ ବାରବାଟୀ ଉପରେ, କିନ୍ତୁ ସେଟା ଟିକେ ବିଭ୍ରାନ୍ତିକର ଥିଲା। କୃପାସିନ୍ଧୁକୁ ଭଲ ଲାଗିଲାନି। ସେ ଗୋଟେ ପ୍ରତିବାଦ କରି ଚିଠିଟି ତାଙ୍କ ପାଖକୁ ପଠେଇଥିଲେ ଯେ ଏଇଥର ଏହା ସବୁ ତ୍ରୁଟି ଅଛି, ଆପଣ ଆକୁ ପରିବର୍ତ୍ତନ କରାନ୍ତୁ। ସେ ପଢ଼ିକିରି କହିଲେ, ହଁ ମୁଁ ଆଉ ଥରେ ପଢ଼ୁଛି, ତାପରେ ଯାହା ଦରକାର ମୁଁ ପରିବର୍ତ୍ତନ କରିବି। କିନ୍ତୁ ତାପରେ କ'ଣ ହେଲା ଆମେ ସେ ବିଷୟରେ କିଛି କହିପାରିବାନି। କିନ୍ତୁ କୃପାସିନ୍ଧୁ ପ୍ରଥମ ଗବେଷଣା କଲେ ବାରବାଟୀ ଉପରେ ପ୍ରବନ୍ଧ ସବୁ ଲେଖିଲେ। ତାଙ୍କର 1913 ମସିହାରୁ ପ୍ରବନ୍ଧ ସେଠୁ ପ୍ରକାଶିତ ହେଲା ମୁକୁର, ଓଡ଼ିଶାର ଯେଉଁ ମୁକୁର ପତ୍ରିକା ବାହାରୁଥିଲା ବ୍ରଜ ସୁନ୍ଦର ଦାସଙ୍କର, ସେଇଥିରେ ତାଙ୍କର ବାରବାଟୀ ଉପରେ ପ୍ରବନ୍ଧ ଗୁଡ଼ିକ କ୍ରମେ କ୍ରମାନ୍ୱୟରେ ପ୍ରକାଶିତ ହେଲା କୃପାସିନ୍ଧୁଙ୍କର। ଏବଂ ପରିଶେଷରେ ସେଇଟା 1917 ମସିହାରେ ନା କ'ଣ କି ତାପରେ ସେ ବହିଟା ପୂର୍ଣ୍ଣ ଭାବେ ପ୍ରକାଶିତ ହେଇଛି, କିନ୍ତୁ ସେ ନିୟମିତ ଭାବେ ଲେଖୁଥିଲେ। ତେଣୁ ଇତିହାସ ଉପରେ ଯେଉଁ ସ୍ୱତନ୍ତ୍ର ଗବେଷଣା ତାଙ୍କର ପ୍ରଥମେ ଆରମ୍ଭ ହେଲା କଲିକତାରୁ, କାରଣ ସେଠି ସେ ବହୁତ ପୁସ୍ତକ ପଢ଼ିବାର ଆଉ ବିଦ୍ୱାନ ବ୍ୟକ୍ତିଙ୍କ ସାଙ୍ଗେ ମିଶିବାର ସୁଯୋଗ ପାଇଥିଲେ, ତାପରେ ଚର୍ଚ୍ଚା କରୁଥିଲେ। ସେ ଓଡ଼ିଶାକୁ ବହୁତ ଭଲ ପାଉଥିଲେ, ନିଜର ମାତୃଭୂମି ଓଡ଼ିଶା, ଆଉ ବାରବାଟୀ ହେଉଛି ଓଡ଼ିଶାର ଗର୍ବ ଆଉ ଗୌରବ। କିନ୍ତୁ ତା ଉପରେ ଯେଉଁମାନେ ସବୁ ଇତିହାସ ପୁସ୍ତକ ରଚନା କରିଥିଲେ ଆଉ ହଣ୍ଟର ପ୍ରଭୃତି, ସେଥିରେ କିଛି କିଛି ବିଭ୍ରାନ୍ତିକର ଜିନିଷ ଥିଲା। ଧର ନିଆଯାଉ ବାରବାଟୀରେ ନବତଳ ପ୍ରାସାଦ ଥିଲା, କିନ୍ତୁ କେତେ ନା ଦୁଇତଳ ପ୍ରାସାଦ, ନବତଳ ନୁହେଁ। ତେବେ କାହିଁକି ବାରବାଟୀ ହେଲା? ବାରବାଟୀ ସେ କାହିଁକି ଦୁର୍ଗ କରେଇଲେ ଅନଙ୍ଗ ଭୀମଦେବ ଦ୍ୱାଦଶ ଶତାବ୍ଦୀରେ? ଦ୍ୱାଦଶ ଶତାବ୍ଦୀରେ ଅନଙ୍ଗ ଭୀମଦେବ ପ୍ରଥମେ ସେ ଆରମ୍ଭ କଲେ। କାହିଁକି କଲେ? କେଶରୀ ବଂଶରେ ସେଭଳି ବିଶେଷ ଅସୁବିଧା ନଥିଲା, କାରଣ ବହିଶତ୍ରୁଙ୍କର ଆକ୍ରମଣ ଆଶଙ୍କା ନଥିଲା। କିନ୍ତୁ ଯେତେବେଳେ ଗଙ୍ଗବଂଶ ରାଜାମାନେ ଆସିଛନ୍ତି, ସେତେବେଳେ ଆଶଙ୍କା ଆସିଛି, ତେଣୁ ସେ ସୁରକ୍ଷା ପାଇଁ ସେ ଦୁର୍ଗ ଆରମ୍ଭ କରିଛନ୍ତି। ନବତଳ ପ୍ରାସାଦ ଦୁର୍ଗ ଥିଲା, ପରେ ପରେ ନବତଳ ପ୍ରାସାଦ ତିଆରି ହେଇଛି। ବହୁତ କଥା ଅଛି ଯୋଉଟାକି ବିଦେଶୀ ଐତିହାସିକମାନେ, ତାଙ୍କର ତ ଦେଶପ୍ରେମ ଏତେଟା ନାହିଁ, ସେମାନେ ବହୁତ ସମୟ ନିଜର କଳ୍ପନା ଅନୁସାରେ ଲେଖନ୍ତି। ଆଉ ବ୍ରିଟିଶ ଯେଉଁମାନେ ବ୍ରିଟିଶର ଲେଖିଛନ୍ତି, ସେମାନେ ନିଜର ସ୍ୱାର୍ଥକୁ ଦେଖିକି ବହୁତ ସମୟ ଲେଖନ୍ତି। ଯାହା ହଉ, ସେଇଠି ସେ ପ୍ରଥମେ ଗବେଷଣା ଆରମ୍ଭ କଲେ। କ୍ରମାନ୍ୱୟରେ ସେ ପତ୍ରିକାକୁ ସବୁ ପ୍ରବନ୍ଧ ପଠାଇଲେ, ଯେଉଁଗୁଡ଼ିକ ପୁସ୍ତକ ଆକାରରେ ପରେ ମଧ୍ୟ ପ୍ରକାଶିତ ହେଲା। ଆଉ ଫକୀରମୋହନ ତାହାର ଭୂୟସୀ ପ୍ରଶଂସା କରିଛନ୍ତି, ଆଉ ଫକୀରମୋହନଙ୍କୁ ସେ ମଧ୍ୟ ଉତ୍ସର୍ଗ କରିଛନ୍ତି ସେ ବହି ବାରବାଟୀ ପୁସ୍ତକଟି। ଏମ୍.ଏ. ପାସ୍ କଲେ ଆଉ ଖୁବ୍ ଭଲ କରିଥିଲେ, ପ୍ରଥମ ହେଇଥିଲେ ସିଏ। ଯଦି ବା ସେକେଣ୍ଡ କ୍ଲାସ୍ ପାଇଥିଲେ, କିନ୍ତୁ ସେ ଫାର୍ଷ୍ଟ କ୍ଲାସ୍ ବୋଧେ ସେ ବର୍ଷ କେହି ପାଇନାହାନ୍ତି। ଇଏ ପ୍ରଥମ ହେଲେ, ସ୍ୱର୍ଣ୍ଣ ପଦକ ପାଇଲେ। କିନ୍ତୁ ତାଙ୍କର ଲକ୍ଷ୍ୟ ଥିଲା ଜଣେ ଶିକ୍ଷକ ହେବା। ନୀଳକଣ୍ଠ ଦାସ କହନ୍ତି ଯେ କୃପାସିନ୍ଧୁର ଗୋଟିଏ ଲକ୍ଷ୍ୟ ଶିକ୍ଷକ। ଅନ୍ୟମାନେ ଯେମିତି କ'ଣ ହେବି 4-5 ପ୍ରକାର କଥା ଭାବୁଥାନ୍ତି, ତାର ସେମିତି ନାହିଁ, କେବଳ ମୂଳ ଶେଷ ପର୍ଯ୍ୟନ୍ତ ମୁଁ ଶିକ୍ଷକ ହେବି। ସେ ଆସିଲେ ବନ ବିଦ୍ୟାଳୟ ଯୋଗ କରିବାକୁ ଯୋଗ ଦେଲେ। ସେତିକିବେଳେ ଗୋପବନ୍ଧୁ ଦାସ ଆଉ ନୀଳକଣ୍ଠ ଦାସ ଭାବିଲେ ଯେ କୃପାସିନ୍ଧୁ ମେଧାବୀ ଛାତ୍ର ଥିଲେ, ଏମ୍ଏରେ ଖୁବ୍ ଭଲ କରିଛନ୍ତି, ତେଣୁ ତାଙ୍କୁ ଆମେ ଭଲ ଦରମା ଦେବା। 80 ଟଙ୍କାରୁ 120 ଟଙ୍କା ଭିତରେ ଦରମା ଦେବାକୁ ଚିନ୍ତା କରୁଛୁ। 100 ଦେଇଥାନ୍ତେ, 100 ଟଙ୍କା ଦେଇଥାନ୍ତେ, କ'ଣ ଦେଇଥାନ୍ତେ। କୃପାସିନ୍ଧୁ ଶୁଣିଲେ ଏବଂ ସାଙ୍ଗେ ସାଙ୍ଗେ ଆସି କହିଲେ, ନା ମୋର 50 ଟଙ୍କା ଚଳିବ, କାରଣ ମୁଁ ମୋ ସ୍ତ୍ରୀ ଆମେ 2 ଜଣ ଅଛୁ, ମୋର ଏତେ ଟଙ୍କା କ'ଣ ହବ? ମୁଁ ମୋର ଜୀବନର ଲକ୍ଷ୍ୟ ଦେଶ ସେବା କରିବା, ଶିକ୍ଷା ବିଭାଗରେ ଗୋଟେ ଆଦର୍ଶ ସ୍ଥାପନ କରିବା, ଭଲ ମଣିଷ ଗଢ଼ିବା। ଆମେ ତ ସେଇ ଉଦ୍ଦେଶ୍ୟରେ ସତ୍ୟବାଦୀର ବନ ବିଦ୍ୟାଳୟ ଆରମ୍ଭ କରିଛି। ଏଠି ଅର୍ଥ ପ୍ରତି କାହିଁକି ଆମ ମନରେ ଲାଳସା ଆସିବ? ଅର୍ଥ ପ୍ରତି ଯାହାର ଅଛି ସେ ଅନ୍ୟ କ୍ଷେତ୍ରକୁ ଯିବ। କୃପାସିନ୍ଧୁ ଚାହିଁଥିଲେ ମଧ୍ୟ ସେ ଡେପୁଟି ହେଇପାରିଥାନ୍ତେ, ରେଭେନ୍ସା କଲେଜରେ ପ୍ରଫେସର ହେଇପାରିଥାନ୍ତେ, କିନ୍ତୁ ତା ସେ ହେଲେନି। ସେ ଯେଉଁ ଆସିଥିଲା ଅଫର ତାକୁ ସେ ପ୍ରତ୍ୟାଖ୍ୟାନ କରିଦେଲେ ଏବଂ ସେଇଠି ଶିକ୍ଷକ ହେଲେ 50 ଟଙ୍କା ଦରମାରେ। ଗୋପବନ୍ଧୁ ବି ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଆମେ ଚାହୁଁଛୁ ଦେବୁ ବୋଲି 100 ଟଙ୍କା, ଇଏ କହୁଛୁ ମୁଁ 50 ଟଙ୍କା ନେବି। ଯାହା ହଉ ସେଇଠି ସେ ରହିଲେ। ଆଉ ସେ ଛାତ୍ରମାନଙ୍କୁ ପୁଅ ଭଳି ଭଲ ପାଆନ୍ତି। ଯେଉଁମାନେ ତାଙ୍କ ଆଗେ ପଢ଼ିଛନ୍ତି ସେମାନେ ସମସ୍ତେ କହନ୍ତି ଯେ କୃପାସିନ୍ଧୁ ଛାତ୍ରମାନଙ୍କୁ ନିଜର ପୁଅକୁ ଯେମିତି ଭଲ, ତାଙ୍କର ତ ପୁଅ ନଥିଲା କିନ୍ତୁ ପୁତ୍ର ଶ୍ରେୟ ଦିଅନ୍ତି, ଯେଉଁ କହନ୍ତି ମମତା, ହୃଦୟରୁ ଗଭୀର ମମତା ତାଙ୍କଠି ଥିଲା। ସେ କ୍ଲାସରେ ପଢ଼ିଲା ବେଳେ ଯଦି ପିଲା ନ ବୁଝିପାରେ ତାକୁ ଶେଷ ପର୍ଯ୍ୟନ୍ତ ବୁଝାଉଥାନ୍ତି, ଏବଂ ଯଦି ନ ବୁଝେ ସେ ଭାବନ୍ତି ମୋର କିଛି ଭୁଲ ରହିଛି, ପିଲାର ଭୁଲ ନାହିଁ। ଥରେ ଏମିତି ଗୋଟେ କଥା ହେଲା, ଗୋଟେ ପିଲାକୁ ସେ ଭୂଗୋଳ ପଢ଼ଉଥିଲେ, ତାକୁ ସେ ପଚାରିଦେଲେ କ'ଣ ପ୍ରଶ୍ନ, ବାରମ୍ବାର ବୁଝେଇଲେ, ସେ ପିଲା ନ ବୁଝିପାରିଲା ଯେତେବେଳେ ତାକୁ ପାଟିରୁ ବାହାରିଲା "You are a fool", ନିର୍ବୋଧ ବୋଲି ବାହାରି ପାରିଲା। କିନ୍ତୁ ଘରେ ତାଙ୍କୁ ବହୁତ କଷ୍ଟ ହେଇଛି, ମୁଁ ପିଲାଟାକୁ କାହିଁକି କହିଲି। ତା ପରଦିନ ଭଲ କରି ପଢ଼ିଲେ, ନୋଟ୍ କଲେ, କ୍ଲାସରେ ବୁଝେଇଲେ, ସେ ପିଲାକୁ ଯେତେବେଳେ ପଚାରିଦେଲେ ପିଲା କହିଦେଲା। ସେଇଠି କ୍ଲାସରେ କହିଲେ, ଆରେ ବାପା, ତୁ ଫୁଲ ନୁହେଁ, ତୁ ନିର୍ବୋଧ ନୁହେଁ, ନିର୍ବୋଧ ମୁଁ ନିଜେ, ଭୁଲଟା ମୋର, I am a fool, you are not a fool. ଏଭଳି ଜଣେ ମହାନ ଶିକ୍ଷକ ସେ ଥିଲେ। ସେତେବେଳେ ବନ ବିଦ୍ୟାଳୟରେ ସତ୍ୟବାଦୀ ଗୋଟେ ପତ୍ରିକା ବାହାର, ପ୍ରବନ୍ଧ ପତ୍ରିକା ବାହାରୁଥିଲା। ସେଠି ପ୍ରବନ୍ଧ, କବିତା, ବାକି ଉଚ୍ଚକୋଟୀର ଇତିହାସ ଲେଖା, ଏସବୁ ଜିନିଷ ପ୍ରକାଶିତ ହେଉଥିଲା। ପ୍ରଥମେ ସେଇଟା ଶଶିଭୂଷଣଙ୍କ ଆଶା ପ୍ରେସରେ ସେଇଠି ଛପା ହେଉଥିଲା, କିନ୍ତୁ ତାପରେ ସତ୍ୟବାଦୀ ନିଜର ଯେତେବେଳେ ପ୍ରେସ୍ ହେଲା ସେମାନେ ଛପେଇଲେ। କୃପାସିନ୍ଧୁର ଅନେକ ଉଚ୍ଚକୋଟୀର ପ୍ରବନ୍ଧ ସେଥିରେ ପ୍ରକାଶିତ ହେଉଥିଲା ସେ ପତ୍ରିକାରେ, ଏବଂ ସମସ୍ତେ ତାଙ୍କୁ ମଧ୍ୟ ଭୂୟସୀ ପ୍ରଶଂସା କରୁଥିଲେ। କୃପାସିନ୍ଧୁ ବାରବାଟୀ ଯେତେବେଳେ ସେଇଠି ଥିଲାବେଳେ ତାକୁ ସମ୍ପୂର୍ଣ୍ଣ ଭାବରେ ସେ ପ୍ରକାଶିତ ହେଲା, ତାକୁ ଫକୀରମୋହନ ସେନାପତି ପଢ଼ିକିରି ଏତେ ଖୁସି ହେଇଗଲେ ଯେ ସେ ବହୁତ ପ୍ରଶଂସା କଲେ, କହିଲେ ଏଭଳି ଲେଖା ମୁଁ ଜୀବନରେ କମ୍ ପଢ଼ିଛି। ତାକୁ ସେ କହିଲେ, କୃପାସିନ୍ଧୁ, ତୁମର ଏଇ ଯୋଉ ବାରବାଟୀ ଲେଖା, ଇଏ ହେଉଛି ଓଡ଼ିଶାର ସାହିତ୍ୟ ବା ଇତିହାସ ଜଗତର ଗୋଟେ ମାଣିକ୍ୟ, ଏଇ ଶବ୍ଦ ସେ ଦେଲେ। ଏବଂ ତାପରେ କୃପାସିନ୍ଧୁ ସେଥିରେ ପ୍ରଭାବିତ ଆହୁରି ଲେଖିବାକୁ ଚେଷ୍ଟା କଲେ ଏବଂ ସେ ବହିଟି ସେ ଫକୀରମୋହନ ସେନାପତିଙ୍କୁ ଉତ୍ସର୍ଗ କରିଥିଲେ। କୃପାସିନ୍ଧୁ ଉତ୍ସାହିତ ହେଇକି ଆଉ ଗୋଟେ ପୁସ୍ତକ ଲେଖିଲେ, ଯୋଉଟା କୋଣାର୍କ। ପଣ୍ଡିତ ନୀଳକଣ୍ଠ ଦାସଙ୍କର କୋଣାର୍କେ ପୁସ୍ତକ, କବିତା ପୁସ୍ତକ, ଯୋଉଟା କୁହନ୍ତି କାବ୍ୟ, କୋଣାର୍କେ କାବ୍ୟ ପ୍ରକାଶିତ ହୁଏ, ଆଉ କୃପାସିନ୍ଧୁ କୋଣାର୍କ ଇତିହାସ ପୁସ୍ତକ ପ୍ରବାହିତ ହୁଏ। କୋଣାର୍କ ଅର୍କ କ୍ଷେତ୍ର ଥିଲା, କିନ୍ତୁ କେତେକ ଲେଖୁଥିଲେ ଅର୍କ ଓ ସୂର୍ଯ୍ୟଙ୍କର ପୂଜା ଏଇଠୁ ଆରମ୍ଭ ହେଲା, କିନ୍ତୁ ସୂର୍ଯ୍ୟଙ୍କ ପୂଜା ଯେ ପ୍ରାଚୀନ କାଳରେ ହେଉଛି ଏକଥା ବି ବହୁତ ଲେଖିନଥିଲେ ବିଦେଶୀ ଐତିହାସିକମାନେ। ତାକୁ ସେ ସମାଲୋଚନା କଲେ ଏବଂ ମୌଳିକ ପ୍ରବନ୍ଧ ନେଇ କୋଣାର୍କ ତାଙ୍କର ପୁସ୍ତକଟି ପ୍ରକାଶିତ ହେଲା। ଆଉ ଯଦି କୋଣାର୍କ ଆଉ ବାରବାଟୀ ଯଦି ଭାରତ ବିଖ୍ୟାତ ହେଇଛି, ସେଥିରେ କୃପାସିନ୍ଧୁଙ୍କର ଅବଦାନ ବହୁତ କିଛି ଅଛି। କୃପାସିନ୍ଧୁ ଦେଶବାସୀଙ୍କର ସେବା କରିବା ପାଇଁ ତାଙ୍କ ଜୀବନର ଏକମାତ୍ର ଲକ୍ଷ୍ୟ ଥିଲା। ସେ କୌଣସି ଉଚ୍ଚ ଚାକିରି, ଅଧିକ ଅର୍ଥ ରୋଜଗାର କରିବା କି ଟ୍ୟୁସନ କରିବା, ଏସବୁ କିଛି ତାଙ୍କ ମନ ନଥିଲା। ସେ ଭଲ ପଢ଼ାନ୍ତି, ନୋଟ୍ ପ୍ରତିଦିନ ସେ ନୋଟ୍ କରନ୍ତି, ଯାହା ପିଲାଙ୍କୁ ପଢ଼େଇବେ ଘରେ ବସି ନୋଟ୍ କରିବେ, କିନ୍ତୁ ନୋଟ୍ ସେ କ୍ଲାସରେ ଦେଖନ୍ତିନି, କିନ୍ତୁ ଘରେ କରିକି ଆଣିଥାନ୍ତି। ସେ ଇଂରାଜୀ ପଢ଼ାନ୍ତି, ଇତିହାସ ପଢ଼ାନ୍ତି ଏବଂ ଭୂଗୋଳ ପଢ଼ାନ୍ତି, ଏ ତିନିଟା ବିଷୟ ସେ ଖୁବ୍ ଭଲ ଭାବରେ ପଢ଼ାନ୍ତି। ତାପରେ ଏଇ ସମୟରେ କ'ଣ ହେଇଛି ନା ଜାତୀୟ ଆନ୍ଦୋଳନ ଆରମ୍ଭ ହେଇଯାଇଛି। 1920 ମସିହାରେ କଲିକତାରେ ଯେଉଁ କଂଗ୍ରେସର ସମ୍ମିଳନୀ ହେଲା, ଏଥିରେ ଲାଲା ଲାଜପତ ରାୟ ଏଥିରେ ସଭାପତି ହୋଇଥିଲେ। କୃପାସିନ୍ଧୁ ଗୋପବନ୍ଧୁ ଦାସଙ୍କ ସହିତ ସେ ଯାଇଥିଲେ, କାରଣ ଗୋପବନ୍ଧୁ ଦାସ କୃପାସିନ୍ଧୁକୁ ଭାରି ଭଲ ପାଆନ୍ତି। ସମସ୍ତେ କହନ୍ତି ଗୋପବନ୍ଧୁ ଦାସ ଯେତେବେଳେ କାଉନସିଲର ମେମ୍ବର ଥିଲେ, ସେ ଯେଉଁ ପ୍ରଶ୍ନ ପଚାରନ୍ତି ତାର ଯେଉଁ ନୋଟ୍ ସବୁ ତିଆରି ହୁଏ ସବୁ କୃପାସିନ୍ଧୁ କରିଥାନ୍ତି ଗୋପବନ୍ଧୁ ମିଶିକିରି। କାରଣ କୃପାସିନ୍ଧୁର ଇଂରାଜୀ ଜ୍ଞାନ ଖୁବ୍ ଭଲ ଥିଲା, ଶୁଦ୍ଧ ଇଂଲିଶ କହନ୍ତି, ଚମତ୍କାର ଇଂଲିଶ କହନ୍ତି। ତାଙ୍କର ଇଂରାଜୀ, ଓଡ଼ିଆ ଏବଂ ସଂସ୍କୃତ ଏ ତିନିଟା ବିଷୟରେ ସେ ଅନର୍ଗଳ ଭାଷଣ ଦେଇପାରନ୍ତି କୃପାସିନ୍ଧୁ ମିଶ୍ର। ତେଣୁ ସେଠିକି ସେ ଯାଇକରି 1920 ମସିହାରେ ସିଏ ସେଇ ସମ୍ମିଳନୀ ଯୋଗ ଦେଲେ। ତାପରେ ଫେରିଲା ପରେ ତାଙ୍କ ମନ କ୍ରମେ କ୍ରମେ ସେ ଜାତୀୟ ଆନ୍ଦୋଳନ ଉପରେ ଚାଲିଗଲା। କିନ୍ତୁ ସେ ପାଠପଢ଼ାରେ କୌଣସି ବ୍ୟାଘାତ କରୁନାହାନ୍ତି, ଅନୁଷ୍ଠାନ ପ୍ରତି ସେ କୌଣସି ଅନ୍ୟାୟ କରୁନାହାନ୍ତି, ଅନୁଷ୍ଠାନକୁ ସେ ଭଲ ଭାବରେ ସେ ପରିଚାଳନା କରୁଛନ୍ତି। କିନ୍ତୁ ସେ ଗାଁ ଗାଁ ବୁଲିକରି କଂଗ୍ରେସର ବାର୍ତ୍ତା ବି ପ୍ରଚାର କରିଛନ୍ତି। ଦେଶ କେମିତି ସ୍ୱାଧୀନ ହେବ ସେଥିପାଇଁ ସେ ମଧ୍ୟ ଏକ ପ୍ରକାର ଜାତୀୟ ଆନ୍ଦୋଳନ ଯୋଗ ନିଜକୁ ଉତ୍ସର୍ଗ କରିଦେଇଛନ୍ତି। କିନ୍ତୁ ସେ କେବେ ହେଲେ ଜେଲ୍ ଅବଶ୍ୟ ଯାଇନାହାନ୍ତି, କିନ୍ତୁ ସେ ତାଙ୍କର ପ୍ରଥମ ଲକ୍ଷ୍ୟ ହେଉଛି ଅନୁଷ୍ଠାନ, ତାପରେ ସେ ଅନ୍ୟ କାମ କରୁଥାନ୍ତି।
ଏଇଭଳି ଗୋଟେ ସମୟ ଆସେ ଯେତେବେଳେ ଆଚାର୍ଯ୍ୟ ହରିହର ଦାସ ଏବଂ ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର ଏବଂ ଗୋପବନ୍ଧୁ ଦାସ ଏ ସମସ୍ତେ ସତ୍ୟବାଦୀ ବନ ବିଦ୍ୟାଳୟରୁ ଏକ ପ୍ରକାର ବିଦାୟ ନେଇ ଚାଲି ଯାଇଛନ୍ତି। କାହିଁକିନା ନୀଳକଣ୍ଠ ଦାସ ଗଲେ କାଲକାଟା ବିଶ୍ୱବିଦ୍ୟାଳୟର ଯେଉଁ ଓଡ଼ିଆ ବିଭାଗ ଅଛି, କମ୍ପାରେଟିଭ ଲାଙ୍ଗୁଏଜ ଯେଉଁ କଣ ଭାଷା ତତ୍ତ୍ୱ ବା ତାଙ୍କର ଯେଉଁ ସେଇଥିରେ ସେ ପ୍ରଫେସର ହେଇଗଲେ ନୀଳକଣ୍ଠ ଦାସ। ଆଶୁତୋଷ ମୁଖାର୍ଜୀ କାଲକାଟା ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ଥିଲେ, ଭାରତବର୍ଷର ବଡ଼ ବଡ଼ ବିଦ୍ୱାନମାନଙ୍କୁ ରଖୁଥିଲେ। ଡକ୍ଟର ରାଧାକୃଷ୍ଣ ରଖୁଥିଲେ ଦର୍ଶନ ବିଭାଗରେ, ସାର୍ ଶେଖର ଭେଙ୍କଟରମଙ୍କୁ ରଖିଥିଲେ ଫିଜିକ୍ସରେ। ସେ ଓଡ଼ିଆ ଓ ଅନ୍ୟାନ୍ୟ ଭାଷାର ଯେଉଁ କମ୍ପାରେଟିଭ ତୁଳନାତ୍ମକ ଅଧ୍ୟାପନା ହେଉଥିଲା, ସାହିତ୍ୟର ତୁଳନାତ୍ମକ ଭାଷା, ତାରି ଉପରେ ନୀଳକଣ୍ଠ ଦାସ ରଖିଥିଲେ। କିନ୍ତୁ ନୀଳକଣ୍ଠ ଦାସ ସେଠି ବି କେତେଦିନ ରହିଥିଲେ, କିନ୍ତୁ ପୁରା ରହିନଥିଲେ। ସେ ତାପରେ ଦଉଥିଲେ, କିନ୍ତୁ ପଇସା ଯାଇଥିଲେ। ଗୋଦାବରୀଶ ମିଶ୍ର ସିଂହଭୂମ ପଳେଇଲେ। ଗୋପବନ୍ଧୁ ଦାସ ସିଂହଭୂମରେ ଓଡ଼ିଆ ଭାଷାର ପ୍ରଚାର ଓ ପ୍ରସାର ପାଇଁ ଗୋଦାବରୀଶ ମିଶ୍ରଙ୍କୁ ନେଇଥିଲେ। ସେଠି ସେ ହେଡମାଷ୍ଟର ହେଇକି ଚଳୁଥିଲେ। ବର୍ତ୍ତମାନ କୃପାସିନ୍ଧୁଙ୍କ ଉପରେ ସମ୍ପୂର୍ଣ୍ଣ ଦାୟିତ୍ୱ ପଡ଼ିଗଲା ସେଇ ବନ ବିଦ୍ୟାଳୟ ଚଳିବା ପାଇଁ। ତେଣୁ ସେ 1919 ମସିହାରେ ପ୍ରଧାନ ଶିକ୍ଷକ ହେଲେ। ସେତେବେଳକୁ ବହୁତ ବାଧା ବିଘ୍ନ ଝଡ଼ଝଞ୍ଜା ଆସିଗଲାଣି ସ୍କୁଲ ପ୍ରତି। ସରକାରଙ୍କ କ୍ରୁର ଦୃଷ୍ଟି ସ୍କୁଲ ଉପରେ ପଡୁଛି, କାରଣ ଯେତେବେଳେ ଜାତୀୟ ଆନ୍ଦୋଳନରେ ଯୋଗ ଦେଲେ ସରକାର ଭାବୁଛନ୍ତି ଆରେ ପିଲାମାନଙ୍କୁ ଏମାନେ ଆନ୍ଦୋଳନ ପାଇଁ ଏଠି ତିଆରି କରୁଛନ୍ତି। ତେଣୁ ସ୍କୁଲକୁ ସେମାନେ ପିଲାମାନେ ପରୀକ୍ଷା ଦେଲା ବେଳକୁ ଭାରି ହଇରାଣ କରୁଥିଲେ। ଡକ୍ଟର ସଦାଶିବ ମିଶ୍ରଙ୍କ ଛାତ୍ର ଜୀବନରେ ସେ ସେଇଠି ପଢୁଥିଲେ, କିନ୍ତୁ ପରୀକ୍ଷା ଦେଇପାରିଲେନି। କାରଣ କୃପାସିନ୍ଧୁ ମିଶ୍ର କହିଲେ ଯେ ଆମେ ତ ସରକାରୀ ଗ୍ରାଣ୍ଟ ଆଣୁନୁ, ସରକାର ସାଙ୍କସନ ଆସୁନି, ତମେ ପରୀକ୍ଷା ଦେଇପାରିବନି, ତେଣୁ ଅନ୍ୟଠି ସବୁ ଆଡମିସନ ପରୀକ୍ଷା ଦେଇଦେଉ। ତେଣୁ ସେ ଶେଷ ବର୍ଷ ଯେଉଁ 11th class, ସେ ବର୍ଷ ସତ୍ୟ ଡକ୍ଟର ସଦାଶିବ ମିଶ୍ର ଅନ୍ୟତ୍ର କଟକ ଯାଇକରି ପ୍ୟାରୀମୋହନ ଏକାଡେମୀ ନା ଅନ୍ୟ କୋଉଠି ପରୀକ୍ଷା ଦେଇକି ସେ ମାଟ୍ରିକୁଲେସନ ପ୍ରଥମ ଶ୍ରେଣୀ ପାସ୍, ଫାର୍ଷ୍ଟ ଡିଭିଜନ ପାସ୍ କଲେ। କିନ୍ତୁ କୃପାସିନ୍ଧୁ ମିଶ୍ର ସେ ଅନୁଷ୍ଠାନକୁ ବି ଛାଡ଼ି ନାହାନ୍ତି। ସମସ୍ତେ ଅନୁଷ୍ଠାନ ବିଦାୟ ନେଇଛନ୍ତି, କିନ୍ତୁ ରହିଛନ୍ତି ଏବଂ ସେ ପ୍ରଧାନ ଶିକ୍ଷକ ଭାବରେ ସେ ସ୍କୁଲକୁ ସମ୍ପୂର୍ଣ୍ଣ ଭାବରେ ଚଳେଇଛନ୍ତି ଏବଂ ବହୁ ବିଶେଷ ଲୋକ ମଧ୍ୟ ସେ ଅନୁଷ୍ଠାନକୁ ଆସିଛନ୍ତି, ରହିଛନ୍ତି। କୃପାସିନ୍ଧୁ କାର୍ଯ୍ୟ ପ୍ରଣାଳୀର ଭୂୟସୀ ପ୍ରଶଂସା କରିଛନ୍ତି। ଆଉ କୃପାସିନ୍ଧୁ ମିଶ୍ର ପ୍ରବଳ ପରିଶ୍ରମ କରୁଥିଲେ। ତାଙ୍କର ଦେହ ଭଲ ରହୁଥିଲା, ତାଙ୍କ ମଝିରେ ମଝିରେ ବାଜ୍ୟ ରହୁଥିଲା, ଆଉ ସ୍କୁଲର ଆର୍ଥିକ ସ୍ଥିତି ବି ଖରାପ ହେଇଗଲା। ଶିକ୍ଷକମାନେ ରେଗୁଲାର ଦରମା ପାଇପାରିଲେନି, ଆଉ ଅନ୍ୟମାନେ ବି ଦରମା ପାଇଲେନି। କ୍ରମେ କ୍ରମେ ଅନେକ ସ୍କୁଲରୁ ବିଦାୟ ନେଇଗଲେ, କିନ୍ତୁ କୃପାସିନ୍ଧୁ ଯାଇନାହାନ୍ତି, ଶେଷ ପର୍ଯ୍ୟନ୍ତ ସ୍କୁଲରେ ରହିଛନ୍ତି। ତାଙ୍କ ଆର୍ଥିକ ଅସୁବିଧା ହେଲା ବୋଲି ସେ ଭଡ଼ା ଘରେ ଥିଲେ ସାକ୍ଷୀଗୋପାଳ, ତାପରେ ଯାଇ ଗାଁରେ ରହିଲେ, ଏ ଯୋଉ ବୀରପ୍ରତାପପୁର ଗାଁରେ ସେ ରହିଲେ ଏବଂ ସାଇକେଲରେ ପ୍ରତିଦିନ ଯିବା ଆସିବା କଲେ। ଭାରି କଷ୍ଟ ସେ ସହିଛନ୍ତି। ନିଜ ଦରମା ନେଇନାହାନ୍ତି, ଅନ୍ୟମାନଙ୍କୁ ଦେଇ ଦେଇଛନ୍ତି, ସେମାନେ ନିଅନ୍ତୁ, ମୁଁ ଯାହା ହେଲେ ଚଳେଇଦେବି। ତାପରେ ସତ୍ୟବାଦୀ ବିଦ୍ୟାଳୟକୁ ଆମେ ଜାତୀୟ ବିଦ୍ୟାଳୟରେ ପରିଣତ କରିଦେଲା ଗୋପବନ୍ଧୁ ଦାସ। ଜାତୀୟ ବିଦ୍ୟାଳୟ, ନ୍ୟାସନାଲ ଯୋଉ କହିଲେ, ଜାତୀୟ ବିଦ୍ୟାଳୟରେ ପରିଣତ କରିଦେଲେ ଏବଂ ତାପରେ ସେ କଲେଜରେ ବି ତାକୁ ପରିବର୍ତ୍ତନ କରିଦେଲେ। ସେତେବେଳକୁ ସେ ଅନୁଷ୍ଠାନର ଯୋଉ କହନ୍ତି ମାନେ ସୂର୍ଯ୍ୟାସ୍ତ ସମୟ, କୃପାସିନ୍ଧୁ ସମସ୍ତେ ପଳେଇଲେଣି, ଏକୁଟିଆ ରହି ସେଇ ସ୍କୁଲକୁ ଯାଆନ୍ତି, ଗାଁ ଗାଁରେ ପ୍ରଚାର କରନ୍ତି କଂଗ୍ରେସର ବାର୍ତ୍ତା। ଏଣେ ସେ ବି ପୁରୀ ଯୋଉ ସଭ୍ୟ ହେଇଥିଲେ, ଜିଲ୍ଲା ବୋର୍ଡର ସଭ୍ୟ ବି ଥିଲେ। ତେଣୁ ସଭ୍ୟ ହିସାବରେ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଦେଖୁଥିଲେ। ମାନେ ଗାଁ ଗାଁ ବୁଲି କୋଉଠି ଟୀକା ଦିଆହେଲା, କୋଉଠି ହଇଜା ଇଞ୍ଜେକ୍ସନ ଦିଆହେଲା କି ନାହିଁ, କୋଉଠି ପୋଖରୀ କୂଅ ଏସବୁ ସଫା ରହୁଛି କି ନାହିଁ, ସେ ଗାଁ ଗାଁ ବୁଲି ସେଗୁଡ଼ାକୁ ଦେଖୁଥାନ୍ତି। ଆଉ ଜାତୀୟ ଆନ୍ଦୋଳନର ବାର୍ତ୍ତା ବି ପ୍ରଚାର କରୁଥାନ୍ତି। ଏଣେ ସ୍କୁଲରେ ଆସିକରି ବହୁ ଅସୁବିଧା ବି କ୍ଲାସ ନେଉଥାନ୍ତି। ତାଙ୍କ ଦେହ ଦିନକୁ ଦିନ ବହୁତ ଖରାପ ହେଇଗଲା। ତାଙ୍କ ସ୍ତ୍ରୀ ତାଙ୍କୁ ବହୁତ କହିଲେ ଯେ ତମ ଦେହ ଖରାପ ରହୁଛି, ତମେ ପାରୁନ, ଆଉ ଟିକେ କାର୍ଯ୍ୟରୁ ବିଶ୍ରାମ ନେଇଯାଅ, ନହେଲେ ତୁମେ ଗୋଟିଏ କାମ ଧର, ସ୍କୁଲ କଥା ବୁଝ, ଅନ୍ୟ ଆଡ଼େ ଯାଅନି। କିନ୍ତୁ କୃପାସିନ୍ଧୁ ସମ୍ଭାଳି ପାରିଲେନି। ସେ ଅନ୍ୟମାନଙ୍କ ଦୁଃଖ ସମ୍ଭାଳି ପାରନ୍ତିନି ଏବଂ ଏହିଭଳି ପରିବେଶ ଭିତରେ ତାଙ୍କ ଦେହ ଅସୁସ୍ଥ ହେଲା। ଜ୍ୱର ଦେହରେ ଛାଲା ଜ୍ୱର ରହିଲା, କିନ୍ତୁ ସେଇଥିରେ ମଧ୍ୟ ଯାଆନ୍ତି ସ୍କୁଲକୁ। ସେ ତାଙ୍କର ଜଣେ ଛାତ୍ର ଯିଏକି ତାଙ୍କ ଉପରେ ଗୋଟେ ବହି ଲେଖିଛନ୍ତି, ସେ କହନ୍ତି କୃପାସିନ୍ଧୁ ମିଶ୍ରେ ସକାଳ 7ରୁ ରାତି 7 ପର୍ଯ୍ୟନ୍ତ ବାହାରେ ଥାଆନ୍ତି। ସକାଳ 7ରେ ସେ ପଳେଇବେ, ଗାଁ ଗାଁ ବୁଲିବେ, କଂଗ୍ରେସର ବାର୍ତ୍ତା ପ୍ରଚାର କରିବେ, ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବେ, ଲୋକଙ୍କର ସୁଖ ଦୁଃଖ କଥା ବୁଝିବେ, ପୁଣି ସ୍କୁଲକୁ ଯିବେ, ସ୍କୁଲ କଥା ବୁଝିବେ। ତ ସେତିକି ହେଇଥାନ୍ତା, ରାତିରେ ସେ ପ୍ରାୟ 1 2ଟା ପର୍ଯ୍ୟନ୍ତ ବସିକିରି ବହି ପଢିକିରି ତାକୁ ଲେଖନ୍ତି। ଅର୍ଦ୍ଧରାତି ପର୍ଯ୍ୟନ୍ତ ସେ ଅଧ୍ୟୟନ, ଭାରି ଅଧ୍ୟୟନଶୀଳ, ଗବେଷଣାମୂଳକ ପୁସ୍ତକ ସେ ପଢିବେ, ଲେଖି ବହୁତ ଇତିହାସ। ସେ ବି ପିଲାଙ୍କର ଉପକାର ପାଇଁ ସେ ହିଷ୍ଟ୍ରି ଅଫ୍ ଇଂଲଣ୍ଡ, ଇଂଲଣ୍ଡ ଇତିହାସ ବି ଲେଖିଛନ୍ତି। ସେ ଉତ୍କଳ ଇତିହାସ ଲେଖିଛନ୍ତି, କିନ୍ତୁ ବହିଟି ସାରି ପାରିନାହାନ୍ତି, କାରଣ ତାଙ୍କର 1926 ମସିହାରେ ଯେଉଁ ବିୟୋଗ ହେଲା, ଆଉ ତାପରେ ଅନେକ ଲେଖା ତାଙ୍କର ଇନକମ୍ପ୍ଲିଟ୍ ହେଇକି ରହିଗଲା। ତେଣୁ କୃପାସିନ୍ଧୁ ମିଶ୍ରଙ୍କର ପୁତୁରାର ଦେହ ଖରାପ ଥିଲା। ସେ ପାଟଳି ଗାଁରେ ପୁତୁରାଟି ଏତେ ଦେହ ଖରାପ ଭିତରେ ଯାଇକି ସେ ପୁତୁରାକୁ ଆଣି ତାର ଚିକିତ୍ସା ବ୍ୟବସ୍ଥା କରିଥିଲେ। ଏଣେ ଘରେ ସ୍ତ୍ରୀ ତାଙ୍କୁ ବାରମ୍ବାର ମନା କରୁଛନ୍ତି, ତୁମେ ଏତେ କାମ କର ନା। ସେ କାହା କଥା ଶୁଣିଲେନି। ଦେହ ଅତ୍ୟନ୍ତ ଅସୁସ୍ଥ ହେଇପଡ଼ିଲା ଏବଂ ଯେତେ ଚେଷ୍ଟା କଲେ ବି ଦେହ ଆଉ ଭଲ ହେଲାନି, ଜ୍ୱର ଛାଡ଼ିଲାନି। ଆଉ ଆଚାର୍ଯ୍ୟ ହରିହର ଦାସ ଆସି ତାଙ୍କର ବି ସେବା କରୁଥାନ୍ତି, ଗୋପବନ୍ଧୁ ଦାସ ବି ତାଙ୍କର ଆସି ପାଖରେ ବସିଥାନ୍ତି। ତେଣୁ 1926 ମସିହାରେ 39 ବର୍ଷ ବୟସରେ କୃପାସିନ୍ଧୁ ମିଶ୍ର ଏ ଧରାଧାମରୁ ବିଦାୟ ନେଇଗଲେ। ଗୋପବନ୍ଧୁ ଦାସଙ୍କୁ ଏଟା ମର୍ମାନ୍ତିକ ଯନ୍ତ୍ରଣା ଦେଇଥିଲା। ଗୋପବନ୍ଧୁ ଦାସ ସେତେବେଳେ ନୀଳକଣ୍ଠ ଦାସ ଦିଲ୍ଲୀରେ ଥିଲେ, ତାଙ୍କର କାଉନସିଲ ମିଟିଂ ଥିଲା। ଗୋପବନ୍ଧୁ ଦାସ ଗୋଟେ ଟେଲିଗ୍ରାମ ପଠେଇଥିଲେ ନୀଳକଣ୍ଠଙ୍କ ପାଖକୁ। ସେଟା ନୀଳକଣ୍ଠ ଦାସ ଲେଖିଛନ୍ତି ଆତ୍ମଜୀବନୀରେ, "All is over, Kripasindhu expired." ତାପରେ କୃପାସିନ୍ଧୁଙ୍କ ଯେତେବେଳେ ଗୋପବନ୍ଧୁ ଦାସ ତାପରେ ଆସିଥିଲେ, କୃପାସିନ୍ଧୁ ମିଶ୍ରଙ୍କ ପତ୍ନୀକି ପ୍ରବୋଧନା ଦେଲେ, କହିଲେ, ମା, ଏ ଅସ୍ଥିକି ରଖିଥିବୁ, ଆମେ ଆକୁ ବିସର୍ଜନ କରିବା ତ୍ରିବେଣୀରେ। ତାପରେ ବହୁତ ଦିନ ଚାଲିଗଲା, କିନ୍ତୁ କେହି ସେ କଥା କିଛି ଶୁଣିଲେନି। ଗୋପବନ୍ଧୁ ବି ଚାଲିଗଲେ, କାରଣ ଗୋପବନ୍ଧୁ ଦାସ 1928 ମସିହାରେ ଧରାଧାମରୁ ବିଦାୟ ନେଇଛନ୍ତି। ନୀଳକଣ୍ଠ ଦାସ ଲେଖିଛନ୍ତି ଯେ କୃପାସିନ୍ଧୁ ମିଶ୍ରଙ୍କର ପତ୍ନୀ ଗୋଟେ ଚିଠି ଲେଖିଥିଲେ ଯେ ମୁଁ ଅସ୍ଥି ବର୍ତ୍ତମାନ କ'ଣ କରିବି। ନୀଳକଣ୍ଠ ଦାସ ରାଧାନାଥ ରଥଙ୍କୁ ବି ଫୋନରେ ଜଣେଇଲେ, କିନ୍ତୁ କ'ଣ ହେଲା ସେ ବିଷୟ ଆଉ ନୀଳକଣ୍ଠ ଦାସ ଲେଖିନାହାନ୍ତି, ମୁଁ ଏତିକି ପଢୁଥିଲି। ତେଣୁ କୃପାସିନ୍ଧୁ ମିଶ୍ର 39 ବର୍ଷ ବୟସରେ ସଂସାରରୁ ବିଦାୟ ନେଲେ। ବିବେକାନନ୍ଦ ବି 39 ବୟସରେ ସଂସାରରୁ ବିଦାୟ ନେଇଥିଲେ, ଶଙ୍କରାଚାର୍ଯ୍ୟ 32 ବର୍ଷରେ ବିଦାୟ ନେଇଥିଲେ। ତେଣୁ କୃପାସିନ୍ଧୁ ମିଶ୍ର ଅମର ହେଇକି ରହିବେ। କଥା ହେଉଛି, ଓଡ଼ିଆ ଭାଷା ସାହିତ୍ୟକୁ ସେ ସମୃଦ୍ଧ କରିଥିଲେ, ଓଡ଼ିଆ ଭାଷା କ୍ଷେତ୍ରରେ, ଗବେଷଣା କ୍ଷେତ୍ରରେ ସେ ଦିଗ୍ଦର୍ଶନ ଦେଇଥିଲେ ଏବଂ ସମଗ୍ର ଓଡ଼ିଆ ଜାତି ତାଙ୍କ ନିକଟରେ କୃତଜ୍ଞ ଯେ ସେ ଦୁଇଟି ଅମୂଲ୍ୟ ରତ୍ନ ଇତିହାସ ଭଣ୍ଡାରରେ ଛାଡ଼ି ଦେଇଛନ୍ତି। ଗୋଟିଏ ହେଉଛି ବାରବାଟୀ, ଆଉ ଗୋଟିଏ ହେଉଛି କୋଣାର୍କ। ଏ ଦୁଇଟି ବହି ଗବେଷଣାମୂଳକ ପୁସ୍ତକ, କାରଣ ତତ୍ପୂର୍ବରୁ କେବଳ କିମ୍ବଦନ୍ତୀ ଉପରେ ନିର୍ଭର କରି ଆମେ ଯାହା ବିଚାର କରୁଥିଲୁ, କଳ୍ପନା ଉପରେ ବିଚାର କରି ଯାହା କଳ୍ପନା ନିର୍ଭର କରୁଥିଲୁ। କୃପାସିନ୍ଧୁ ଗବେଷଣା କରିଛନ୍ତି, ବହୁତ ପୁସ୍ତକ ପଢ଼ିଛନ୍ତି, ବଡ଼ ବଡ଼ ଐତିହାସିକ ପୁସ୍ତକ, ପୁରାଣ ମଧ୍ୟ ସେ ପଢ଼ିଛନ୍ତି ଏବଂ ଲୋକକଥାକୁ ବି ଶୁଣିଛନ୍ତି। ଏସବୁ ମିଶେଇକରି ଏ ଦୁଇଟି ଅମୂଲ୍ୟ ରତ୍ନକୁ ସେ ନିର୍ମାଣ କରିଛନ୍ତି, ଯାହାକି ଯୁଗ ଯୁଗ ଧରି ତାଙ୍କୁ ଅମର ରଖିଥିବ। ଏବଂ ତାଙ୍କର ପତ୍ନୀ ତାଙ୍କ ବିୟୋଗ ପରେ ଗୋଟେ ସୁନ୍ଦର ଅତି ପ୍ରାଣସ୍ପର୍ଶୀ କବିତା ଗୋଟିଏ ଲେଖିଛନ୍ତି, ଅଶ୍ରୁଧାରା ତା ନାଁ, ଯେ ତୁମେ କହୁଥିଲ ଯିବି କାଲକାଟା, ଅମୁକ କରିବି, ମୁଁ ତମକୁ ମନା କରିଛି, ଏବେ ତୁମେ ତ ସବୁଦିନ ପାଇଁ ଚାଲିଗଲ, ମୁଁ କେମିତି ବଞ୍ଚିବି ମତେ କହ। ଭାରି ପ୍ରାଣସ୍ପର୍ଶୀ କବିତା ସେ ଲେଖିଛନ୍ତି। ଏତିକି ମୁଁ ତାଙ୍କ ବିଷୟରେ କହି ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।